ହ୍ୟାଲୋ ଗାଇସ୍, ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇକି ଚାଲିଗଲି କୋଚିଂ, କାହିଁକି ନା ଆମର କାଲି ରେଜଲ୍ଟ ବାହାରିଥିଲା। ମୁଁ ଚାଲିଗଲି ହତାଶୀୟ ପ୍ରେମିକକୁ ନେଇକି ମିନ ଆଣ୍ଟିଙ୍କ ପାଖକୁ। ମିନ ଆଣ୍ଟିଙ୍କୁ କହିଲି କି ଚାଲ ଯିବା କୋଚିଂ। ସେ ମନା କରିଦେଲେ। ଆମେ ସମସ୍ତେ ମିଶିକି ଚାଲିଗଲୁ କୋଚିଂକୁ। କୋଚିଂ ଭିତରେ ଯାଇକି ଆମେ ସମସ୍ତେ ଚୁପଚାପ ତଳେ ବସି ପଡ଼ିଲୁ। ବସିକି କଥାବାର୍ତ୍ତା ହେଲୁ କି କାହାର କେତେ ମାର୍କ ରହିଛି। ଆମେ ମିଶିକି କଥା ହଉ ହଉ ଆଉ ତିନି ଜଣ ମିଶିକି ପଳେଇ ଆସିଲେ କୋଚିଂ। ତାପରେ ମୁଁ ବସିକି ଏଇ ଛୋଟିଆ ଛୋଟିଆ ହାତ ଦେଇ କଥା ହେଉଥିଲି। ତାକୁ ବହୁତ ଲାଜ ଲାଗୁଥିଲା, ସେଥିପାଇଁ ସେ ଖାଲି ଦାନ୍ତ ଦେଖେଇ ଦେଖେଇ ହସୁଥିଲା। ତାପରେ ଏକ୍ଜାମର ଟିକେ ଏକ୍ସପିରିଏନ୍ସ ପଚାରିଦେଲି।
ଆଜ୍ଞା, ଚେଷ୍ଟା କରିଥିଲି ରଖିବା ପାଇଁ ଆଉ ଟିକେ ଅଧିକ, କିନ୍ତୁ ରହିଲାନି।
ଅଧିକ ଆସିଲାନି ଆଉ 300।
ସାର୍ ବି କୋଚିଂକି ଆସିଲେ ଭାରି, ଆମେ ବି ଟିକେ ସାର୍ଙ୍କ ସହିତ କଥା ହେଇଗଲୁ। ଏ ଭାଇ ଆମର ସାର୍ଙ୍କ କାନରେ ଯାଇ କ'ଣ ଫୁସଫୁସ ହେଇ କହିଦେଲେ ଆଉ ସାର୍ ବି ହସିଦେଲେ କି ସବୁ ଗାର୍ଲସ ମାନଙ୍କର ମୁହଁ ଶୁଖିଯାଇଛି, କାହିଁକି ନା ସବୁତକ ଫେଲ୍ ହେଇଛନ୍ତି।